ହରି ଓମ୍।
ଗୋବିନ୍ଦ ବୋଲ।
ଗୁରୁ ଗୁରୁ
ପୁଅ, ଆଉ ଗୋଳମାଳ କର ନାହିଁ।
ନାଇଁ ଆଜ୍ଞା।
ବର୍ତ୍ତମାନ ସମୟ ଅତିବାହିତ।
ହଁ।
ଗୋଟିଏ ସୁନ୍ଦର ଶ୍ଲୋକଟିଏ ମନେ ପଡୁଛି।
ହଁ ଆଜ୍ଞା, ଶୀଘ୍ର ଶୀଘ୍ର ଟାଣି ଦିଅନ୍ତୁ। ଯାଅ, ମଉସାଙ୍କ ହାତ ଲାଗିଲାଣି ତ, ଦେଖ କଣ ହଉଛି ବେପାର।
ଦକ୍ଷିଣେ ପଙ୍କଜାକ୍ଷୀ ନିବସଦନେ ଭାରତୀ କଣ୍ଠଦେଶେ ପର୍ଯତଂ କଣ୍ଠପୟା ପରିପୂର୍ଣ୍ଣାଦନ୍ତ ପାତାଳ ମୂଳେ ଦେଶେ ଦେଶେ ଚକୀର୍ତ୍ତି ପସ୍ତଭୂତ ପୂର୍ଣ୍ଣବୃଦ୍ଧ ଭୂୟାସଂ
ସେ ମଉସା, ଆଉ ମଉସା ନୁହଁ। ମଉସା, ପ୍ରଥମ ହାତ ବାଜିଛି ତମର, ଦେଖ କେମିତି ବେପାର ହଉଛି ଦେଖିବା ଆଜି।
ପୁଅ, ଶ୍ଲୋକଟି ବହୁ ପୁରାତନ।
ଓ ଆଜ୍ଞା ଆଜ୍ଞା।
କହିଲେ ତାତଂ ତତା ତାତଂ କଥୟ ବରକୁଳଂ ଲଙ୍କୃତ ସମ୍ପ୍ରଦାନ ଶ୍ରୁତ୍ୱା ତୁ ଚନ୍ଦ୍ରମୌଳି ନ ତବ ଶିର ତାତ ଚିନ୍ତା କର ଭ୍ରୁ।
ଆଚ୍ଛା।
ବ୍ରହ୍ମାବାଦିତ ଦାନେ ସକଳ ସୁରଗଣ ଦେବକଣ୍ଠାଗ୍ରକଣ୍ଠ ଶ୍ରୀକଣ୍ଠ ନୀଳକଣ୍ଠ ସ୍ୱୟମର୍କହସିତಂ ପାତୁ ବା ଚନ୍ଦ୍ରଚୂଡ଼। ପିଲାମାନେ, ଆଉ ଗପସପ କରିବାନି, ବର୍ତ୍ତମାନ ବିଷୟ ସବୁ ନିଜ ନିଜ ଆସନ
ପାତୁଆ ବୁହରେ ବୁହ, ଚନ୍ଦ୍ରଚୂଡ଼ ପାତୁଆ ବୁହ। ଆମେ ଏଥର ବସି ପଡ଼ିବୁ।
ହଁ,
ସାର୍, ଆମେ ସବୁ ବସ, ଆପଣ ଟ୍ରକ ଯାହା ବାହାର କହିବା କଥା କହି ନେଇଯିବେ।
ହଁ, ଗୋଳମାଳ କରନି, ନିଜ ନିଜ ଆସନ।
ଚନ୍ଦ୍ରଚୂଡ଼ ପାତୁଆ ବୁହ ସାର୍ କହିଲେ, ମହାକାର୍ତ୍ତିକ ମାସ ପାତୁଆ ସଂସ୍ଥା।
ଆଉ କୁହ, ଶ୍ଲୋକଟିର କିଛି ବୁଝିଲୁ?
ନମସ୍କାର ଆଜ୍ଞା। ଯୋଉ ଆପଣ ହାତେ କି ଚାଖଣ୍ଡେ ଚକେଇକି ଗୋଟେ ଶ୍ଲୋକ ଗାଇଲେ କି ତାର ଭାବାର୍ଥ ମାନେ କିଏ କାହାକୁ କହୁଛି ଏ ତ ଆପଣ ଟିକେ ସାଇଡ୍ ଯାଆନ୍ତୁ, ଏପଟକୁ ଆସନ୍ତୁ।
ହଁ। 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 ହଁ।
ଆପଣ ଚାରିପାତିଆ ଶ୍ଲୋକଟିଏ ଗାଇଲେ, ମାନେ ତାର ଭାବାର୍ଥ ମାନେ କିଏ କାହାକୁ କହୁଛି, ଏହା ତ ଭଣଜା ହବ।
ହଁ, ମୁଁ ସେଇଆ।
ଏପଟକୁ ଟିକେ ଆସନ୍ତୁ ନା, ଟିକେ ଚାଲି ଶିଖେଇଦେବ ନା ସାର୍ଙ୍କୁ।
ଫେଣଉଛି ବୁଢା, ଫେଣଉଛି।
ଆଜ୍ଞା ନମସ୍କାର। ଆପଣ ଚାରିପାତିଆ ଶ୍ଲୋକଟିଏ ଗାଇଲେ, ମାନେ କିଏ କାହାକୁ କହୁଛି, ଏ ଭାବାର୍ଥ।
ଏପଟକୁ ଟିକେ ଆସନ୍ତୁ।
କେତେ ସୁଲୁରୁ ସୁଲୁରୁ ହଉଛି ନା, ଚାଲି ଟିକେ ଶିଖିଯିବେ ନା। ଆଜ୍ଞା, ଏ ଶ୍ଲୋକର ଭାବାର୍ଥ, ରାବଣକୁ ଚାହେଁ ଦଶାନନ କହି ଶୁଣ ଆରେ ଲଙ୍କପତି। ଆରେ ରାବଣକୁ ଚାହେଁ
ଦଶାନନ ବର ଶୁଣ ଆରେ ଲଙ୍କପତି।
କିରେ
ଏ ଶ୍ଲୋକର କଣ ଇଏ ଅର୍ଥ?
ଆଜ୍ଞା।
ଲକ୍ଷ୍ୟ ଦେବେ ମୋର ପାଲାପ୍ରେମୀ ଧୀମନ୍ତ ମୋ କଥା ଉତ୍କଳୀୟ ମା ଭଉଣୀମାନେ। ସର୍ବପ୍ରଥମେ ସତ୍ୟନାରାୟଣ ଦରବାରରେ ଉପସ୍ଥିତ ହେବା କ୍ଷଣି
ହେଲା କଣ ଆଜ୍ଞା? ହେଲା।
ଆମ୍ଭମାନଙ୍କୁ ତିନି ଗୋଟି ପର୍ଯ୍ୟାୟରେ ଯିବାକୁ ପଡିବ।
ହଁ ଆଜ୍ଞା।
ତିନି ଗୋଟି ମଙ୍ଗଳାଚରଣ।
ତିନି ଗୋଟି।
ମଙ୍ଗଳାଚରଣ କାହାକୁ କୁହାଯାଏ ଜାଣିଛୁ?
କାହାକୁ କହିବ ଯେ ତିନି ପ୍ରକାର କଣ ମଙ୍ଗଳାଚରଣ?
କଣ ମଙ୍ଗଳାଚରଣ ଅର୍ଥ ଆଗେ ବୁଝୁ କହ।
ହଁ, କୁହନ୍ତୁ।
ମଙ୍ଗଳଂ ଯସ୍ୟ ଆଚରତି ସହ ମଙ୍ଗଳାଚରଣ।
ହଁ, ମଙ୍ଗଳାଚରଣ ସାରେ।
ହଁ,
ଆଉ ଏବେ ମଙ୍ଗଳାଚରଣ ଆସୁନାହାନ୍ତି ଗାଁ ମାନଙ୍କୁ।
ଆଉ
ଆଗେ ଆସୁଥିଲେ, ଏବେ 5-10 ବର୍ଷ ହେଲା ଆଉ ମଙ୍ଗଳା ଆସୁନାହାନ୍ତି।
କଣ ଆସିଲେ? ଆଉ
ଚାଉଳ କିଲୋ ଟଙ୍କାଟେ ହେଇଗଲା, କଣ ଦରକାର ମଙ୍ଗଳା, କାହିଁକି ବୁଲିବେ?
ମଙ୍ଗଳାଚରଣ କେମିତି ନନା ବୁଝେଇ ଦଉଛି।
ଏ ପୁଅ, ସଲାରି ଗୋଟେ, ଘଣ୍ଟ ପଟୁଟେ, ଶିକା ଦିଟା, ବାହିନୀ ଗୋଟେ, ହେଲେ ମଙ୍ଗଳା ଆଉ ଆସୁନାହାନ୍ତି ସାର୍।
ସିଏ ମଙ୍ଗଳାଚରଣ ନୁହଁ।
ଆଉ କୋଉଟା ମଙ୍ଗଳାଚରଣ ସାର୍?
ସର୍ବପ୍ରଥମେ ଆମେ ଏଇ ସତ୍ୟନାରାୟଣ ଦରବାରରେ ଉପସ୍ଥିତ ହେବା କ୍ଷଣି ଆମେ ପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣ ପାଠ କରିଛୁ।
ହଁ। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଦ୍ୱିତୀୟତଃ ଆମକୁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବାକୁ ପଡିବ।
ହଁ, ନିଶ୍ଚିତ କଥା।
ତୃତୀୟରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଜ୍ଞା ଆଜ୍ଞା।
ଏ ମଙ୍ଗଳାଚରଣ ଯେଉଁ ଦେବତା ଅଭିଭୂତ ହେବେ, ସିଏ ଯଜମାନଙ୍କର କଥା ଏ କାହିଁଚପୁର ଗ୍ରାମର ମଙ୍ଗଳ ବିଧାନ କରିବେ।
ହଁ। ହଁ। ଆଜ୍ଞା ଆଜ୍ଞା।
ତାହେଲେ କୁହ, ଶ୍ଲୋକଟି ପାଠ କରିଛି।
ହଁ।
ପ୍ରଥମରୁ କହିଛି ଏ ବହୁ ପୁରାତନ ଶ୍ଲୋକ ନା?
ହଁ।
ଶ୍ଲୋକଟା କୁହ କେବେର
କେବେ କେବେ ନା, ଆପଣ କହୁନାହାନ୍ତି କେବେ ସେଇଟା।
ଜାଣିଛୁ? ଇଏ ଶ୍ଲୋକ କୁହାଗଲା କଳ୍ପ କଳ୍ପର ଶ୍ଲୋକ, ବୁଝିଲୁ?
ଦୀର୍ଘ ଦିନର କଥା।
ଯେତେବେଳେ ଶଙ୍କର ଭଗବାନ ବିବାହ ଆଦୌ କରିନଥିଲେ,
ମାନେ ଅବାଡ଼ିଆ ହେଇକି ବୁଲୁଥିଲେ।
ହଁ,
ନାଇଁ, ବାଡ଼ିଆ ହେଇନଥିଲେ ପ୍ରଭୁ, ଆଉ କଣ ଶଙ୍କର ଭଗବାନ।
ଇଏ ସେହି ସମୟର ଶ୍ଲୋକ, ସେହି ସମୟର କଥା।
ହଁ, ଚୁଆ ଯାଇ ଖାଇକି ବୁଲୁଥାନ୍ତି, ଆଉ କଣ
କଥାଟି କଣ ହେଇଛି ନା, ଦକ୍ଷ ପ୍ରଜାପତିଙ୍କର ଆଜ୍ଞା 28 ଗୋଟି କନ୍ୟା ଥିଲେ।
କଣ ହେଲା ଆଜ୍ଞା? କେତୋଟି କନ୍ୟା ସାରେ?
28 ଗୋଟି କନ୍ୟା।
ସେମାନେ କୁକୁଡ଼ା ଫାର୍ମ କରିଥିଲେ କି?
ନାଇଁ ଆହୁରି ଅଛନ୍ତି, ପୁଣି 16 କନ୍ୟା, ପୁଣି
ଆହୁରି ଅଛନ୍ତି?
60 କନ୍ୟା କହିଲେଣି।
ସେ କଣ ଜର୍ସି ଗାଈ ଫାର୍ମ କରିଥିଲେ କି ସାରେ?
ନା ନା, ସେସବୁ ସେମିତି ମାନସ ଭାବରେ ଜନ୍ମଗ୍ରହଣ କରୁଥିଲେ, ବୁଝିପାରିଲୁ?
ଓହୋ, ହଁ, ଆମେ ଗୋଟେ କନ୍ୟାକୁ ଚଳେଇ ପାରୁନୁ।
ତେଣୁ 28 ଗୋଟି କନ୍ୟା ମଧ୍ୟରୁ 27 କନ୍ୟାକୁ ଚନ୍ଦ୍ର ବିବାହ କଲେ, ରହିଗଲେ ଗୋଟିଏ କନ୍ୟା।
ଗୋଟିଏ କନ୍ୟା
କିଏ? ସତୀ,
ସତୀ ରହିଗଲେ।
ବୁଝିଲେ?
ଆଚ୍ଛା ଆଚ୍ଛା।
ତାହେଲେ ମା ସତୀ ରହିଗଲେ।
ହଁ
ତେଣୁ ହଁ
ସାରେ, ଏବେ ତ ପାନିଆ ସହିତ ଡିଙ୍ଗା ଫ୍ରି ହଉଛି ନା?
ହଁ,
କନ୍ୟା ଯଦି 24ଟା ଦେଇଦେଲେ ଆଉ ଗୋଟେ ଫ୍ରିରେ ଦେଇଦେଲେନି?
ନା, ଫ୍ରିରେ ଆଉ ଦେବେନି, ବୁଝିଲୁ?
ଫ୍ରି ତ ଚଳିଲାନି ଏବେ ତ।
ହଁ, ଯେତେବେଳେ ତମ ଗାଁରେ କାହାର ବାହାଘର ହବ, ସେମାନଙ୍କୁ ଫ୍ରିରେ ସବୁ ଦେଇଦେବେ।
ନମସ୍କାର ଆଜ୍ଞା, ଆପଣଙ୍କୁ ତ ମୁଁ ଡାକିନେବି।
ତେଣୁ କହିବାର କଥା ଲକ୍ଷ୍ୟ ଦେବେ, ଇଏ ଗୋଟିଏ କନ୍ୟା ସତୀ ରହିଗଲେ।
ହଁ।
ତେଣୁ ଦକ୍ଷ ପ୍ରଜାପତି ଚିନ୍ତା କଲେ ଯେ ଏ କନ୍ୟାକୁ ବିବାହ ଦେବା। ଚନ୍ଦ୍ରର ଉଦୟ ଅସ୍ତ ବଢିବା ଭଳି ଏ କନ୍ୟାଟି ଦିନକୁ ଦିନ ବଢିବା ଲାଗିଛି। ତେଣୁ ଦକ୍ଷ ପ୍ରଜାପତିଙ୍କର ପିତା ହେଲେ ବ୍ରହ୍ମା। ବ୍ରହ୍ମାଙ୍କୁ ଦକ୍ଷ କହିଲେ ଯେ, ହେ ପିତା, ଆପଣ ତ ଜଗତର ପିତାମହ, ଆପଣ ଜାଣିନାହାନ୍ତି ମୋର କନ୍ୟା ଆପଣଙ୍କର ନାତୁଣୀ ଯେ ବର୍ତ୍ତମାନ ବିବାହ ଯୋଗ୍ୟ ହେଲେଣି, ତା ପାଇଁ ଗୋଟିଏ ବରପାତ୍ର ଖୋଜନ୍ତୁ।
କଣ କହିଲେ? ହଁ। ସାର୍, ଟିକେ ରହିବେ କି?
ହଁ,
ପିତା କାହାକୁ କହୁଛନ୍ତି ସାର୍?
ପିତା
ହଁ, ପିତା କାହାକୁ କହୁଛନ୍ତି?
ଟିକେ ମରିବା କଲା ପିତା।
ମୁଁ ଜାଣିନି, ତୁ ଜାଣିଛୁ ପିତା?
ପିତା କାହାକୁ?
ବାପା।
କଣ କହିଲେ ଭାଇ?
ବାପାଙ୍କୁ କହନ୍ତି ପିତା।
ବାପାଙ୍କୁ କହୁଛନ୍ତି ପିତା।
ପିତା ଏକ ଜାଗି
ଆପଣ କାହିଁକି ଆଗରୁ ମତେ କହିନଥିଲେ?
କାଇଁ?
ମୁଁ କାହିଁକି 3 ବର୍ଷ କାଳ କୁଣ୍ଡି ଆଣି ସହିଥାନ୍ତି?
ଆରେ କଣ କରିଥାନ୍ତୁ?
ଆଚ୍ଛା,
ଯେତେବେଳେ ମେଡିକାଲକୁ ଗଲି, ଯୋଗୀ ସେନାପତି ବାବୁଙ୍କ ପାଖକୁ ଗଲି, ସେ କହିଲେ ତୁ ଖାଲି ପିତା ଖା। ବୁଲାଙ୍କ ତ ଚିଲିକା କାଢିଆ କର, ପିତା କୋଉଠି ମିଳିଲାନି।
କଣ ଦରକାର
ଯଦି ମତେ କହିଥାନ୍ତେ ତମେ ପାଲା ଭାଇମାନେ ବାପାକୁ କହୁଛନ୍ତି ପିତା, ମୁଁ ତାକୁ ଚାଞ୍ଚି ଚାଞ୍ଚି ଖାଇଥାନ୍ତି।
ପିତାକୁ ଚାଷୀ ଅଛି। ପିତା କେତେ ପ୍ରକାର ଜାଣିଛୁ?
ପିତା କେତେ ପ୍ରକାର?
ପିତା କାହାକୁ କହନ୍ତି କହିଲୁ ତ ଭଲ କଥା।
ପିତା ପରା ବାପାକୁ କହନ୍ତି ପିତା, ଆଉ କଲରା ପିତା, ଆଉ କିଏ ପିତା ଅଛନ୍ତି?
ବାପାକୁ କହନ୍ତି ପିତା। ଆଉ କିଏ କିଏ ପିତା ଅଛନ୍ତି କହିଲୁ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଜାଣିଛୁ? ଜାଣିନୁ?
ଆପଣ ତ ଆଗେ ନେଇଯାଉନ୍ତୁ।
କହିଲେ ଜନୈତା ଚୌପନତା ଚ ବସ୍ତୁ ବିଦ୍ୟା ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚମେ ପିତର କୃତ। ଓ ଇଏ ପାଞ୍ଚ ଜଣ
ବୋଉ କେତେଟା?
ବୋଉ ମଧ୍ୟ ପାଞ୍ଚ।
କିଏ କିଏ ଟିକେ ବୁଝାନ୍ତୁ।
ଗୋମାତା, ଜନ୍ମମାତା,
କଣ କହିଲା? ରହ ଟିକେ ରହିଲେ ଏଇଠି ତ କାରଣ ମୋ ସନ୍ଦେହ ହଉଛି।
ଗୋମାତା ଗାଭୀ।
ନହେଲେ ଗୋମାତା ମାନେ ଗାଈ।
ଆରେ ଯିଏ ତୋର ମା ଜନ୍ମଦାତା,
ଆରେ ଗାଈ ଯଦି ଆମର ମା, ଷଣ୍ଢ ତ ଆମର ବାପା ନିଶ୍ଚୟ, ବଳଦ ଆମର ଦଦା, ଦାମୁଡ଼ି ଆମର ଭାଇ, ଭଉଣୀ ଆମର ଛଡା।
ଷଣ୍ଢ ମଧ୍ୟ ପିତା। ହଁ ହଁ
ଭଲ ମୁଁ ଆପଣଙ୍କ ନନାଙ୍କ ସାଙ୍ଗରେ ଆଉ ଯିବିନି, ମୁଁ ଆପଣଙ୍କ ସାଙ୍ଗରେ ଖାଲି ଗଲା।
ହଉ ହଉ, ତ ଜାଣିଗଲୁ ଏବେ।
ହଁ।
ତାହେଲେ ପିତାମହ ବ୍ରହ୍ମାଙ୍କୁ ଡାକିଲେ ଦକ୍ଷ, କହିଲେ ମୋ କନ୍ୟା ପାଇଁ ଗୋଟିଏ ବରପାତ୍ର ଯୋଗାଡ଼ କର, ଯିଏ ମୋ କନ୍ୟା ପାଇଁ ଉପଯୁକ୍ତ ଥିବ।
ଯୋଗାଡ଼ କର।
ବ୍ରହ୍ମା ଚିନ୍ତା କଲେ, କହିଲେ କାହାକୁ ଯୋଗାଡ଼ କରିବା?
କାହାକୁ ଯୋଗାଡ଼ କରିବା?
ମୋ ନାତୁଣୀ ତ ସର୍ବସୁଲକ୍ଷଣା ନେଇ ଅପର୍ଣ୍ଣା, ଏତେ ସୁନ୍ଦରୀ, ୟା ପାଇଁ ବରପାତ୍ର କେଉଁଠୁ ଆସିବ?
ହଁ, ବରପାତ୍ର ମୁଁ ଠଉରେଇଛି ଆଜ୍ଞା।
ତେଣୁ ଏ କଥାକୁ ଚିନ୍ତା କଲେ ବ୍ରହ୍ମା ଆଉ କିଛି ଚିନ୍ତା କରିପାରିଲେନି, ଗୋଟିଏ କଥା ଭାବିଲେ। କା କଥା ନା, ଯିଏ ସର୍ବମଙ୍ଗଳକାରୀ, ଶତ୍ରୁ ସଂହାରକାରୀ, ସେଇ ଶଙ୍କର ଭଗବାନ ମଙ୍ଗଳବାନଙ୍କୁ ଚିନ୍ତା କଲେ, ସିଏ ହିଁ କେବଳ ମୋ ନାତୁଣୀ ପାଇଁ ଏକ ଯୋଗ୍ୟ ବର।
ହଁ, ଆଉ କେହି ନାହିଁ, ଆଉ କେହି ନାହିଁ।
ତେଣୁ ସେଇ ଗୋଟିଏ ବର ଖୋଜିବେ। ତାହେଲେ କୁହ, ଶଙ୍କର ଭଗବାନ ଅଛନ୍ତି କେଉଁଠାରେ?
କୋଉଠାରେ?
ଆଜ୍ଞା ଲକ୍ଷ୍ୟ ଦେବେ, ଶଙ୍କର ଭଗବାନ ହିମାଳୟ ପାଦଦେଶରେ ଅଛନ୍ତି ନା। କହିଲେ ଦେବଦାରୁ ମୂଳେ ବେଦିକା ହୋଇ ଅଛି ନିର୍ମିତ, ସମାଧି ଆସନେ ଆସୀନ ତହିଁ ନୀଳ ଲୋହିତ। କହିଲେ ହିମାଳୟର ପାଦଦେଶରେ ଦେବଦାରୁ ମୂଳେ ବେଦିକା ହୋଇଅଛି ନିର୍ମିତ, ଗୋଟିଏ ବୃକ୍ଷ ମୂଳରେ ବସି ଶଙ୍କର ଭଗବାନ ତପସ୍ୟା କରୁଛନ୍ତି ନା।
ଆଜ୍ଞା। ହଁ, ହଁ, କରୁଛନ୍ତି।
କେମିତି ତପସ୍ୟା କରୁଛନ୍ତି?
କେମିତି ଆଜ୍ଞା? ତପସ୍ୟା କେମିତି କରୁଛନ୍ତି ଦେଖିବା।
ତପସ୍ୟା କେମିତି କରନ୍ତି?
ହଁ, ହଁ, ଚାରି ଦ୍ୱାର ରୁନ୍ଧିକି ତ ତପସ୍ୟା କରିବ ଆଉ କଣ?
ନାଇଁ, ସବୁ ଚାରିଦ୍ୱାର ରୁଦ୍ଧି ତପସ୍ୟା କରିବ ନାଇଁ କି?
ଦଶ ଦ୍ୱାର ରୁନ୍ଧି ଦବ ଆଉ କଣ? ଦଶ ଦ୍ୱାର ରୁନ୍ଧିକି ତପସ୍ୟା କରିବ।
ଦଶ ଦ୍ୱାର ପୁଅ କଣ ଜାଣିଛୁ?
ଦଶ ଦ୍ୱାର।
ଇଏ ଦଶ ଦ୍ୱାର ବନ୍ଧା ତପସ୍ୟା ଅଲଗା, ଇଏ ଯୋଗ ସାଧନା ତପସ୍ୟା। କହିଲେ ଆଧାରେ ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ ଦେବତ୍ରେ ଷୋଡ଼ଶାରେ ଦଶ ଷୋହଳେ ଦ୍ୱାଦଶାର୍ଧେ ଚତୁଷ୍କେ ଶାନ୍ତେ ବାଳ ମଧ୍ୟେ ଢମକଟ ସହିତେ କଣ୍ଠରେ ସେ ସୋରାନା ତତ୍ତ୍ୱାତୀତଂ ସକଳ ବର୍ଣ୍ଣ ରୂପಂ। ଇଏ ସମସ୍ତଙ୍କ ତପସ୍ୟା ଅଲଗା ପ୍ରକାର, ଶଙ୍କର ଭଗବାନଙ୍କ ତପସ୍ୟା ଅଲଗା ପ୍ରକାର।
ହଁ, ହଁ,
ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ, ଆମେ ମାନେ ଯେତେ ଜପ ତପ କରୁଛେ, ଏ ସବୁ ଜପ ତପକୁ ଯଦି ଗୋଟିଏ ପଟେ ତଉଲି ଦବା, ଶଙ୍କର ଭଗବାନଙ୍କ ଜପ ତପସ୍ୟା ଗୋଟେ ପଟେ ଥୋଇବା, ତାହେଲେ ବି ଆମର ପୁଅ କମ ହବ।
ହଁ, ହଁ, ସିଏ ଟିକେ ଗଞ୍ଜେଇ ମାଡ଼ କରନ୍ତି ଆଉ।
ନାଇଁ ରେ ପୁଅ, ଗଞ୍ଜେଇ ମାଡ଼ କରନ୍ତିନି ଶଙ୍କର, ବୁଝିଲୁ?
ହଁ,
ତେଣୁ ଯେତେବେଳେ ତପସ୍ୟାରତ ଅଛନ୍ତି ଶଙ୍କର ଭଗବାନ, ସେ ସମୟରେ ଯାଇ ପହଞ୍ଚିଲେ ପିତାମହ ବ୍ରହ୍ମା। ବ୍ରହ୍ମା ଯାଇ ପହଞ୍ଚିଗଲେ, କହିଲେ ହେ ଦେବଦେବ ମହାଦେବ, ନିଦ୍ରା ଭଙ୍ଗ ହେଲାଣି
ହଁ, ହଁ, ନିଦ ଭାଙ୍ଗିନି, ଜୋର ହେଇଯାଇଛି।
ଆଜ୍ଞା। ଯେତେବେଳେ ଶଙ୍କର ଭଗବାନ ଜାଣିଗଲେ ଯେ ଆସୁଛନ୍ତି ପିତାମହ ବ୍ରହ୍ମା, ଆଜ୍ଞା ଯୋଗାସନରୁ ଉଠିଗଲେ, ପ୍ରାର୍ଥନା କରୁଛନ୍ତି।
ହଁ, ହଁ,
ହେଲା। ହଉ ଧୀର ମନ କୌତୁକେ ଡରିବେ ଶ୍ରବଣ,
ମେଣ୍ଟାଲ କୋଉଠିକି ଆଣିଲେ
ଆଜି ବ୍ରହ୍ମା ଦେବ ଜାରି ଶିବ ମୋର ଯିଏ ଶ୍ୱଶୁର ହେବେ ସିଏ ହେଲେ ଏକ ଛତ୍ରପତି ସମ୍ରାଟ ଦକ୍ଷ।
ଦକ୍ଷ ଦକ୍ଷ।
ମୋର ଯିଏ ଜେଜ ଶ୍ୱଶୁର ହେବେ ସିଏ ହେଲେ କିଏ ନା ପିତାମହ ବ୍ରହ୍ମା। ୟାଠୁ ଆଉ ବଡ ଭାଗ୍ୟ କାହାର ଅଛି ନା?
ଅଛି। ସର୍ବ ପାଲା ଆରମ୍ଭ
ତେଣୁ ଯେତେବେଳେ କୁହ ଗୋଳମାଳ କରନି, ଯେତେବେଳେ ଏ କଥାକୁ ଲକ୍ଷ୍ୟ କଲେ ଶଙ୍କର ଭଗବାନ ଆଜ୍ଞା ସେଥିରେ ସହମତି ହେଇଗଲେ।
ହେଲେ
ସହମତି ହେବା ପରେ ଏଠି ବ୍ରହ୍ମା ଗୋଟିଏ ବାକ୍ୟ ଫୁଟେଇ ଦେଲେ, କହିଲେ ହେ ଦେବାଧିଦେବ ମହାଦେବ, ମୋ ନାତୁଣୀର ବିବାହ ତାରିଖ ନିର୍ଦ୍ଦିଷ୍ଟ ହେଇଯାଇଛି, କେବେ ହବ?
ଆଚ୍ଛା, କଣ
ଓ ଯେତେବେଳେ ଆମର ଆସିବ ଶୀତଳ ଷଷ୍ଠୀ, ସେଇ ସମୟରେ ବିବାହ ହେବ। ନା ଶଙ୍କର ଭଗବାନ ହଁ କହିଲେ, ବ୍ରହ୍ମା ଚାଲିଗଲେ। ଆଜ୍ଞା ଧୀରେ ଧୀରେ ସମୟ ଯେ ଗଡ଼ି ଯାଉଅଛି, ଆରେ ଶୀତଳ ଷଷ୍ଠୀ ବେଳଟା ନିକଟ ହେଉଛି। ଯେ ଶଙ୍କର ଭଗବାନ ଭୁଲି ଯାଇଛନ୍ତି ନା ଇଏ ଶୀତଳ ଷଷ୍ଠୀ ଆସି ପହଞ୍ଚିଲାଣି।
ଉପସ୍ଥିତ ସୁଧୀ ସମାଜ, ମୋର ଭାଇ ଓ ଭଉଣୀମାନେ, ଆଜିକାର ଗାୟକ ବାବୁ ଆମ ଗାଁର ପୁରୋହିତ ଆଉ ଜେଜେମାନ ଆମମାନଙ୍କର ସେଇ ମୁଖ୍ୟ ପୁରୋହିତ, ଆଉ ଆଜି ଆମ ଗ୍ରାମରେ ପାଲା ପରିବେଷଣ କରିଥିବା ଯୋଗୁଁ ଆମ ଗ୍ରାମବାସୀ ତରଫରୁ ଏହି ସୁବର୍ଣ୍ଣ ହାର
ଅର୍ପଣ।
ଅର୍ପଣ କରୁଛୁ।
ହଁ, ଶୁଭୁଛି।
ଭାଇ, ସବୁ ଦଳ ତ ଆଉ ଗୋଟିଏ କାମ ବାକି ରହିଗଲା।
ଆପଣଙ୍କ ଗାଁର ପୁରୋହିତ ନା ନାଇଁ, ଫୁଲମାଳାଟା ପକେଇଦେଲ, ବୋଦାକୁ କନ୍ଦି ଚାଉଳ ହେଇଗଲା। ୟା ପର ଷ୍ଟେପଟା ଭାଇ କଟୁରୀ ଅଛି, କଟୁରୀ ଗୋଟେ ଦରକାର। ତମେ କଣ ତମ ପୁରୋହିତକୁ କଣ ବଳିବେ ନା କଣ ବୋଦା ବୋଲି ଭାବିଲ କି?
ଏଣେ ହେଲା କଣ, ଆସି ଶୀତଳ ଷଷ୍ଠୀ ପହଞ୍ଚି ଗଲାଣି ନା?
ହେଲା କଣ ଆଜ୍ଞା? ହଁ,
ଏଇ ସମୟରେ ଆଉ ଶଙ୍କରଙ୍କର ମନ ନାହିଁ ବିବାହ କଥା ନା, ବାଉସୁରି ଯାଇଛନ୍ତି ମହାଦେବ ଭୋଳା ଏଥର ଯାଇଛନ୍ତି ବୁଲି।
ଯାଇଛି ବାଉଳା ଲୋକ। ଭୁଲି ଯାଇଛନ୍ତି।
ଯେତେବେଳେ ଶୀତଳ ଷଷ୍ଠୀ ଆସି ପହଞ୍ଚିଲା, ଠିକ ସେହି ସମୟରେ ମନ ପଡିଗଲା ଶଙ୍କର ଭଗବାନଙ୍କର।
ଆଚ୍ଛା, କଣ ମନେ
ପୁଅ ଗୋଟିଏ ବାକ୍ୟ ମନେ ପଡୁଛି, ମହତ ଲୋକଙ୍କର ବାକ୍ୟ କେବେ ବି କଦାଚିତ ବି ଟଳେ ନାହିଁ ନା।
ନାଇଁ ନାଇଁ।
ବାକ୍ୟଟି ସୁନ୍ଦର ବାକ୍ୟ, କଣ କହିଲେ?
କଣ? ହଁ, କଣ କହିଲେ ଦେଖିବା।
କହିଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ଦିଗି ଭାଗେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ଦିଗି ଭାଗେ, ନଚଳତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ନଚଳତି ଖଲୁ ବାକ୍ୟଂ ସଜ୍ଜନାନାଂ କଦାଚି। ପର୍ବତ ଶିଖରରେ ପଦ୍ମ ଫୁଟି ପାରେ, ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ ନା, ଅଗ୍ନିଦେବ ଶୀତଳ ହେଇପାରନ୍ତି ନା, ପର୍ବତ ବି ଚଳିପାରେ, କିନ୍ତୁ ସଜ୍ଜନ ବ୍ୟକ୍ତିଙ୍କର ମହତ ବ୍ୟକ୍ତିଙ୍କର ବାକ୍ୟ କେବେ ବି ଅଟଳ ହୁଏନି। ଶଙ୍କର ଭଗବାନଙ୍କର ମନ ପଡ଼ିଗଲା, ହେଲେ ପିତାମହ ବ୍ରହ୍ମା ଆଜ୍ଞା କହିଛନ୍ତି ଯେ ଭଲ ଜାକଜମକରେ ସଜାସଜି କରି ଯିବେ, ନାଇଁ ଆମର ଯେମିତି ପୁଅ ବ୍ୟାଣ୍ଡ ପାର୍ଟି ବାଜା ନେଇ ଯାଉଛନ୍ତି ସେଇଭଳି ନେଇକି ଯିବାକୁ, କିନ୍ତୁ ସମୟ ତ ଗଡ଼ି ଯାଇଛି। ଶଙ୍କର ଭଗବାନ କାହାକୁ ନେବେ ଚିନ୍ତା କଲେ, କହିଲେ କେହି ତ ନାହାନ୍ତି, ଆଉ କାହାକୁ ଡାକିବେ?
ନାଇଁ ନାଇଁ ନାଇଁ।
ଏ ସମୟରେ ଆପଣଙ୍କର ଲେଖିଲେ ଯାଜପୁର ଜିଲ୍ଲା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ପଶୁ
ଆଚ୍ଛା, କଣ ଲେଖିଛନ୍ତି? ପଦୁଟିଏ ଦେଇ ଚାଲନ୍ତୁ, ପଦେ ଟାଣିଦିଅନ୍ତୁ।
ଗୋଟିଏ ପଦ ନା ଲେଖିଦେଲେ। କଣ ଲେଖିଲେ? କହିଲେ ମୁଣ୍ଡ ନାହିଁ କାର, ମୁଣ୍ଡ ନାହିଁ କାର, ହାତ ନାହିଁ କାର, ନାହିଁ କାର ପେଟ ଗୋଡ଼, ମୁଣ୍ଡ ନାହିଁ କାର, ହାତ ନାହିଁ କାର, ନାହିଁ କାର ପେଟ ଗୋଡ଼, ନାହିଁ କାର ଅଛି, ତାହାର ଅସ୍ଥି ମାଂସ ନାହିଁ।
ନାହିଁ।
ବୁଝିଲୁ? ଏଇଭଳି ଭାବରେ ହୁହାରାବ କରି ଭୂତମାନଙ୍କୁ ନେଇ ଚାଲିଲେ ଆଜି ଶଙ୍କର ଭଗବାନ। ଯେତେବେଳେ ଶଙ୍କର ଭଗବାନ ଆଜ୍ଞା ଯାଇ ପହଞ୍ଚି ଗଲେ ନଗରୀରେ ନା, ସେ ସମୟରେ ହେଲା କଣ?
ହେଲା କଣ? କଣ ହେଲା ଆଜ୍ଞା?
ବନ୍ଦାପନା କରିବା ପାଇଁ ଆସିଛନ୍ତି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ବନ୍ଦାପନା କରିବା ପାଇଁ।
ହେଲା।
ଦେଖିଲେ ଶଙ୍କର ଭଗବାନଙ୍କର ଅବସ୍ଥା, ସବୁ ହୁହା ହଉଛନ୍ତି ଭୂତ ପ୍ରେତ। ସମସ୍ତେ ଦେଖି ଡରି ପଳେଇଲେ।
କୁଆଡେ
ଆସିଲେ ଦକ୍ଷ ପ୍ରଜାପତି ନା, ଦକ୍ଷ ପ୍ରଜାପତି ଆସି ଦେଖିଲେ। ଯେତେବେଳେ ଦେଖିଲେ, ଆମର ଗୋଟିଏ ପ୍ରଥା ଅଛି, ଜୋଇଁ ଶ୍ୱଶୁରକୁ ମାତ୍ର ଗୋଟିଏ ଥର ନମସ୍କାର କରିବ, ଆଉ ଜୀବନରେ ନମସ୍କାର କରିବନି।
କଣ କହିଲେ?
ଗୋଟେ ଥର।
ଗୋଟେ ଥର ଜୋଇଁ ଶ୍ୱଶୁରକୁ ନମସ୍କାର ହବ?
ନମସ୍କାର।
ଆଏ ଲକ୍ଷେ ଥର।
ବିବାହ ବେଳରେ ଯାହା ଜୋଇଁ କେବଳ ଶ୍ୱଶୁର ଗୋଟିଏ ଥର ନମସ୍କାର ହେବ। ଓ ମୁଁ ଏ କଥା କହୁନି, ଏ କଥା କହୁଛି କଳାର୍ଣ୍ଣବ ତନ୍ତ୍ର।
ଆଉ କିଏ କହୁଛି?
କଣ କହିଲେ? କହିଲେ ଶ୍ୱଶୁରଶ୍ଚ ବୟହୀନ ମାତୁଲ୍ୟ ତାତ ମାତୁଳ ବିଧବା ଗର୍ଭିଣୀ ନାରୀ ନମସ୍କାର ବିବର୍ଜିତ। ଶ୍ୱଶୁରଙ୍କୁ ମାତ୍ର ଗୋଟିଏ ଥର ନମସ୍କାର କରିବି, ବୁଝିଲୁ? ମାମୁଁକୁ ଭଣଜା ନମସ୍କାର କେତେବେଳେ କରିବନି।
ଆଏ ଆପଣଙ୍କର ମାଣ୍ଡି ଖରାପ ହେଇଗଲା, ଆପଣଙ୍କର ମାଣ୍ଡି କାମ କରୁନି। ହଁ, ସେଇଟାରେ ହଏ ସାରେ, ଆପଣ କହୁଛନ୍ତି ମାମୁଁକୁ ଭଣଜା ନମସ୍କାର
ଭଣଜା ମାମୁଁକୁ ନମସ୍କାର ହବନି।
ଭଣଜା ମାମୁଁକୁ ନମସ୍କାର ହବ ଏ କୋଉ କଥା?
ନା।
ତାପରେ ଶ୍ୱଶୁରକୁ
ଜୋଇଁ ଶ୍ୱଶୁରକୁ ନମସ୍କାର ହବନି।
ଜୋଇଁ ଶ୍ୱଶୁରକୁ ନମସ୍କାର ହବ।
ଥରୁଟିଏ ମାତ୍ର ନମସ୍କାର ହବ, ସେ ହେଲା ବିବାହ।
ବାହା ଭିତରେ ଆଉ ସେ ଆଉ ଯେତେବେଳେ ଦେଖିବ, ମୁହଁ ବୁଲେଇକି ପଳେଇବ।
କାହିଁକି?
ବୁଝାନ୍ତୁ, ବୁଝାନ୍ତୁ, ମୋର ଭାବାନ୍ତ ଟିକେ ବୁଝାନ୍ତୁ।
ଯେତେବେଳେ ଆମେ ଜୋଇଁକୁ ବରଣ କରି ଆଣୁଛେ, ଆମେ କଣ ବୋଲି ଭାବି ଆଣୁଛେ?
କଣ ଭାବୁଛେ? ଜୋଇଁ ପୁଅ ବୋଲି ଭାବୁଛେ।
ନାରାୟଣ ସ୍ୱରୂପ ମୁଖକଳ୍ପୟାମି। ସେ ହେଲେ ନାରାୟଣ ସ୍ୱରୂପ।
ଜୋଇଁ
କଣ କହୁଛ?
ଖାଲି ପଇସା ଲୋଭରେ ମୁଣ୍ଡିଆ ମାରିଥିଲା।
ତେଣୁ
ଆରେ ମୁଁ ତ ଗୋଟାକ ଭିକାରୀ ପଞ୍ଚୁପଲ୍ଲୀ ଏରିଆରେ। ଆହା, ମୁଁ ତ ପଇସା ଲୋଭିଟା। ପଇସା ତ ମତେ ମେଞ୍ଚା ମେଞ୍ଚା ଦଉଛନ୍ତି, ମୁଁ ଦିନକୁ 10 ଥର ନମସ୍କାର ହଉଛି ଆଉ କଣ?
ବୁଝିଲୁ? ଆଉ ଗୋଟେ କଣ କହିଲି? ବିଧବା ଗର୍ଭିଣୀ ନାରୀ।
ବିଧବା।
ବିଧବା ନାରୀ ନମସ୍କାର ହେବୁନି।
ବିଧବା ମାନେ ଯାହା ହାତରେ କାଚ ଥିବ ଟି?
ନା।
ବିଧବା
ଯାହା ସ୍ୱାମୀ ମରିଯାଇଥିବ ବିଧବା।
ଯାହା ହାତରେ କାଚ ନଥିବ ତାଙ୍କ ମୋ ସ୍ତ୍ରୀ କଣ ବିଧବା?
କାହିଁ?
ଆଉ ମୋ ସ୍ତ୍ରୀ କାଚ ଲଗଉନି, ତା ହାତ ସଦାବେଳେ ପାଣି ଖାଇଲା, ଯେତେବେଳେ କେବିଡାଲ ଯାଦୁ ମଲମ ଲଗେଇଲା ମଧ୍ୟ ଭଲ ଲାଗେ।
ତୁ କଣ କହିଲୁ?
ସୁନ୍ଦରୀ, ସେ କାଚ ଗୁଣ୍ଡା କାଢି ଗଉଡ଼ି ଭିତରେ ଥୋଇଦିଏ। ସେଇ ଯୋଉ ସେ ଗଉଡ଼ି ଭିତରେ ଥୋଇ ଦେଇଛି, ତା ହାତ ଆଉ ପାଣି ଖାଉନି। ବିଧବା।
ତେଣୁ ଏମାନଙ୍କୁ ନମସ୍କାର ହେବନି। ତ ଶଙ୍କର ଚିନ୍ତା କଲେ ଯେ ଦକ୍ଷ ପ୍ରଜାପତି ଆଜ୍ଞା ଚିନ୍ତା କରୁଛନ୍ତି, ଇଏ ଶଙ୍କର ଭଗବାନ ମୋ ଜୋଇଁ ହେଲେ କିନ୍ତୁ ମତେ ନମସ୍କାର କଲେ ନା। କଥାକୁ ଯେତେବେଳେ ଚିନ୍ତା କଲେ, ଟିକେ କ୍ରୋଧାନ୍ୱିତ ହେଇଗଲେ। କିନ୍ତୁ ଶଙ୍କର ମନ ମଧ୍ୟରେ ଭାବୁଛନ୍ତି, ମୁଁ ଯଦି ନମସ୍କାର କରିବି, ଶଙ୍କର କାହାକୁ ନମସ୍କାର କରନ୍ତି? କହିଲେ ବାସୁଦେବ ଜନିକ ନମସ୍କାର ହି କରନ୍ତି, ବହିର୍ମୁଖ ହି କେବଳଂ ପ୍ରଣଶ୍ୟତି ପ୍ରଣମାମି। କେବଳ ବାସୁଦେବ ଅବ୍ଜଜନିକ, ବାସୁଦେବ ବୋଲେ ଭଗବାନ ନାରାୟଣ, ଅବ୍ଜଜନିକ ବୋଲେ ବ୍ରହ୍ମା। ଇଏ ବାସୁଦେବ ଆଉ ବ୍ରହ୍ମା, ଇଏ ଦୁଇ ଜଣ କେବଳ ମୋ ନମସ୍କାରକୁ ସହିପାରିବେ। ଆଉ ଯେତେ ବହିର୍ମୁଖ ଅଛନ୍ତି, ଇଏ କେହି ମୋ ନମସ୍କାର ସହିପାରିବେନି, ଡରି ପଡ଼ିଯିବେ। ତେଣୁ ଏ କଥାକୁ ଚିନ୍ତା କରି ଆଜି ଶଙ୍କର ନମସ୍କାର ହେଲେ ନାହିଁ ରେ। ଦକ୍ଷ କିନ୍ତୁ ମନ ରହିଲା କ୍ରୋଧ। ପୁଅ ବିବାହ ବେଦିକି ଯାଇଛନ୍ତି, ବର କନ୍ୟା ଅଛନ୍ତି, ଦକ୍ଷ ପ୍ରଜାପତି ଅଛନ୍ତି। ପୁଅ ପୁରାତନ ଶ୍ଲୋକଟିଏ ମନ ପକା। ତାତ ତତାତ ତାତଂ କଥୟ ବର କୁଳಂ ପ୍ରକୃତ ସମ୍ପ୍ରଦାନ। ଏଇଠି ଟିକେ ବୁଝିଦେବା ନା, ଯେତେବେଳେ।
ଗୋଟେ ଅଛି ପୁଅ, କନ୍ୟାଦାନଟିଏ ଅଛି। ସେଇ ସମୟରେ କନ୍ୟା ପିତା ହାତରେ ଶଙ୍ଖ ଜଳ ଧରି ଆଜି କନ୍ୟାଦାନ କରିବେ। ଏଇ ସମୟରେ ଆସିଛନ୍ତି ଦେବଗୁରୁ ବୃହସ୍ପତି ବିବାହ କରିବା ପାଇଁ। ପଚାରିଦେଲେ ଶଙ୍କର ଭଗବାନଙ୍କୁ, କହିଲେ ତାତଂ ତତାତ ତାତଂ କଥୟ ବର କୁଳಂ। ହେ ଶଙ୍କର, ହେ ଦେବଦେବ ମହାଦେବ, ତାତ ମୋ ବାପା ନା କୁହନ୍ତୁ, ତାତ ମୋ ଗୋସିଆ ବାପା କୁହନ୍ତୁ, ତାତ ଆପଣ କଳିଅସି ବାପା ନା କୁହନ୍ତୁ। ଯେତେବେଳେ ପଚାରିଦେଲେ ତାତ ତାତ ତାତଂ କଥୟ ବରକୁଳಂ, ତମ ବରକୁଳ କୁହ, ଅଳଙ୍କୃତ ସମ୍ପ୍ରଦାନ, କନ୍ୟାକୁ ପ୍ରଦାନ କରିବା। ତେଣୁ ଏତିକି କଥା କହିଦେଇଛନ୍ତି ବୃହସ୍ପତି। ଚିନ୍ତା କରୁଛନ୍ତି ଶଙ୍କର ଭଗବାନ। ଶ୍ରୁତ୍ୱା ଚନ୍ଦ୍ରମୌଳି ଶଙ୍କର ଭଗବାନ ଶୁଣିଲେ ନତବଦନ ଶିର, ମୁହଁଟାକୁ ତଳକୁ କରି ଚିନ୍ତା କରୁଛନ୍ତି। ତାତ ଚିନ୍ତା ପ୍ରବର ବାପା କି ଗୋସିଆ ବାପା କି କଳସୀ ବାପା କି? ଯେତେବେଳେ କଥା ଚିନ୍ତା କରୁଛନ୍ତି, ଉତ୍ତର ଦେଉନାହାନ୍ତି। ଏ ସମୟରେ ଦେବତାମାନେ ଆଜି ମନ ଦୁଃଖରେ ଚାଲି ଯାଉଛନ୍ତି। ଦକ୍ଷ କିଭଳି ଜୋଇଁ କରିଛନ୍ତି ଯେ ୟାକୁ ପୁଣି ବ୍ରହ୍ମା ଠିକ କରିଛନ୍ତି ଯେ ନିଜ ବାପା ଗୋସିଆ ବାପା ନାଁ କହିପାରୁନି, ନିଜ କୂଳ ନାଁ କହିପାରୁନି। ଏ କଥାକୁ ଚିନ୍ତା କରି ଆଜି ଦେବତା ମାନେ ଚାଲି ଯାଉଛନ୍ତି। ଏହି ସମୟରେ ବ୍ରହ୍ମା ଥିଲେ ଦ୍ୱାରଦେଶ। ବ୍ରହ୍ମା ଦେଖିଲେ କଣ ସମସ୍ତ ଦେବତା ମାନେ ଚାଲି ଯାଉଛନ୍ତି। ତେଣୁ ଏ କଥାକୁ ଲକ୍ଷ୍ୟ କରି ବ୍ରହ୍ମା ବାଦିତ ଦାନୀ ସକଳ ସୁରଗଣା, ବ୍ରହ୍ମା ସମସ୍ତ ଦେବତାଙ୍କୁ ଡାକିଦେଲେ, ହେ ଦେବବୃନ୍ଦ, ତମେ ମାନେ ସବୁ ଚାଲି ଯାଉଛ।
ଆଉ ଯିବୁନି, ଆଉ କଣ କରିବୁ ଆମେ?
ବୃହସ୍ପତିଙ୍କୁ ପଚାରିଲେ, ହେ ଦେବଗୁରୁ ବୃହସ୍ପତି, ଆପଣ ଇଏ ସଭା ମଧ୍ୟରେ ମୋର ଜୋଇଁକୁ ଆପଣ ଏତେ ନିର୍ଲିଜ୍ଜ କରୁଛନ୍ତି, ନୂତନ ଜୋଇଁ କଥା କହିବ କେମିତି? ଆପଣ ତାକୁ ଲଜ୍ଜିତ କରୁଛନ୍ତି। ତେଣୁ ସିଏ ନତବଦନ ଶିର, ମୁହଁ ତଳକୁ ପୋତିକି ଅଛନ୍ତି।
ଦେବବୃନ୍ଦ, ଦେବବୃନ୍ଦ,
ବାପା ନା କଣ? ବ୍ରହ୍ମା ବାଦିତ ଦାନୀ ସକଳ ସୁରଗୁଣା। କଣ ଡାକିଲେ? କହିଲେ, ହେ ବୃହସ୍ପତି।